ଆମେ ସିନ୍ ଡିସ୍କସ୍ କରୁଥିଲୁ କୋର୍ଟ ବିଷୟରେ। ହଁ, 6-7 ଘଣ୍ଟା ବସିବେ ଆମେ ବାହାରିବୁ ମାନେ କ'ଣ ଆମର ସଲମାନ ଐଶ୍ୱର୍ଯ୍ୟା ନା କ'ଣ? ନା, ଏତେ ସମୟ ନୁହେଁ କିନ୍ତୁ। ନାଇଁ, ସେ ଇଏ ନୁହେଁ, ସିଏ ତ ଛାଡ଼ନ୍ତୁ, କ'ଣ କହିବି, ବୁଦ୍ଧାଦିତ୍ୟ ସୁରମି ବାବୁ ବେଷ୍ଟ ହେବ। ପ୍ରଥମ ହେଉଛି ଯାହା ବର୍ଷା ଗୋଟେ ଶୁଭ କାର୍ଯ୍ୟ, ମାନେ ଇନ୍ଦ୍ରଦେବଙ୍କ ଆଶୀର୍ବାଦ। ଯାହା ବି ହେଲେ ଆମ ଇଭେଣ୍ଟଟା ପ୍ରଯୋଜକ ଜ୍ୟୋତି ବାବୁ, ଅଶ୍ୱିନ କରୁଛନ୍ତି ବାହାରେ ମାର୍କେଟ ବିଲ୍ଡିଂରେ, ବହୁତ ଭିଡ଼ ହେଇଛି। କିନ୍ତୁ ଯାହା ପ୍ରେଡ଼ିକ୍ସନ୍ ଥିଲା, ଟିକେ ବର୍ଷା ହେଇଗଲା। ତ ଏଠି ଜଣେ ବହୁତ ସୁନ୍ଦର ଜେଣ୍ଟଲମ୍ୟାନ୍ ଅଛନ୍ତି, ମୁଁ ତ ପୁରା ସୋରୁମ୍ ଭିତରେ ଆଣି କରୁଛୁ। ଆଉ ସ୍ପେଶାଲି ଆପଣମାନଙ୍କୁ ଧନ୍ୟବାଦ ଯେ ବର୍ଷାରେ ବି ଆପଣମାନେ ଉପସ୍ଥିତ ହେଇଛନ୍ତି। ତ ମୋତେ ପୁଣି ଆଜି ଲାଗୁଛି, ମୁଁ ଏ କହିବାକୁ ଚାହେଁ ଯେ ପ୍ରଥମ ଥର ବୋଧେ ଓଲିଉଡ଼ରେ ଗୋଟେ ରିଲିଜ୍ ଡେଟ୍ ଡିକ୍ଲାରେସନ୍ ପାଇଁ ଗୋଟେ ଏଡ଼େ ବଡ଼ ଫଙ୍କସନ୍ ଆୟୋଜନ ହେଇଛି। ଆଉ ଆମେ କହିବାକୁ ଚାହୁଁଛୁ ଯେ ଡେଲିଭରି ବଏଜ୍ ରିଲିଜ୍ ହେଉଛି ଆସନ୍ତା ଏପ୍ରିଲ 7 ତାରିଖ। ଖାଲି ଓଡ଼ିଶାରେ ନୁହେଁ, ଡେଲି, ପୁନେ, ବେଙ୍ଗାଲୁରୁ, ଚେନ୍ନାଇରେ ବି ରିଲିଜ୍ ହେଉଛି। ଆମେ ଡିକ୍ଲେୟାର କରୁ କେଉଁ କେଉଁ ହଲ୍ସରେ, କେଉଁ କେଉଁ ଶୋଜ୍ରେ। ସୋ ଏଇଟା ବହୁତ ଗୋଟେ ଶୁଭେଚ୍ଛା ଭରା ଖବର। ଏଥିପାଇଁ ଅଶେଷ ଧନ୍ୟବାଦ ଆମ ପ୍ରଯୋଜକ, ନିର୍ଦ୍ଦେଶକ, entire team and all of you। କାରଣ ଡେଲିଭରି ବୟ କାହାଣୀ ମୁଁ ଯାହା କହିଥିଲି, ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଟପିକାଲ କାହାଣୀ। ଆଉ 7 ତାରିଖ, ସାତ ସୁରେ ସାତଟା ରଙ୍ଗ, ସପ୍ତଋଷି, ତ ସପ୍ତମୀ ଦଶହରାରେ ତ ମୋତେ ସେମିତି ଲାଗୁଛି ଯେ 7 ତାରିଖ ମାନେ ବହୁତ ଶୁଭ ହେବ। ଆଜ୍ଞା, ଆମେ ସିନ୍ ଡିସ୍କସ୍ କରୁଥିଲୁ କୋର୍ଟ ବିଷୟରେ। ହଁ, 6-7 ଘଣ୍ଟା ବସିବେ ଆମେ ବାହାରିବୁ ମାନେ କ'ଣ ଆମର ସଲମାନ ଐଶ୍ୱର୍ଯ୍ୟା ନା କ'ଣ? ନା, ଏତେ ସମୟ ନୁହେଁ କିନ୍ତୁ। ନାଇଁ, ସେ ଇଏ ନୁହେଁ, ସିଏ ତ ଛାଡ଼ନ୍ତୁ, କ'ଣ କହିବି।
ଐଶ୍ୱର୍ଯ୍ୟା ଅଭିଷେକ ବଚ୍ଚନ ଭାବିବୁ?
ହଁ, ବୁଦ୍ଧାଦିତ୍ୟ ସୁରମି ବାବୁ ବେଷ୍ଟ ହେବ। ନା, ମୁଁ ଏତେ ଘଣ୍ଟା ନଥିଲା, କିନ୍ତୁ ସିନ୍ସ ଆମେ ପ୍ରିପାରେସନ୍ କରୁଥିଲୁ ଲମ୍ବା ଲମ୍ବା।
ଡାକୁଛନ୍ତି, ଆପଣ ଆସୁନାହାନ୍ତି।
ମୁଁ ଡିରେକ୍ଟର କଥା ଶୁଣିନି ବୋଲି ତମମାନଙ୍କୁ ଆଗେ ଦେଉଛି ନା। ଆଉ ପିକ୍ଚର ସରିଲାଣି, ତମମାନେ ମେନ୍ ଏବେ। ହଁ, ଏଇଟା ମୁଁ ରିଭିଲ୍ କରିବାକୁ ଚାହୁଁନି। ଆମେ ବିପକ୍ଷ ଅଧ୍ୟାପକ ହେଇଛୁ, opposite lawyer, but we have a past। ଆମର ଗୋଟେ ରୋମାଣ୍ଟିକ୍ ପାଷ୍ଟ ଅଛି। ଆଉ କ୍ଲାଇମାକ୍ସ ଗୋଟେ ବହୁତ ସରପ୍ରାଇଜିଂ ସିନ୍ ଅଛି, ଯେଉଁଟା ମୁଁ ଏନେ ବାହାର କରିବାକୁ ଚାହିଁନି। ତ ମୁଁ ଚାହେଁ ଅଡ଼ିଏନ୍ସ ସେଟା ହଲ୍ରେ ଦେଖନ୍ତୁ। ଆଉ ଯେଉଁ ପ୍ରଶ୍ନ ସବୁବେଳେ ଅଡ଼ିଏନ୍ସଙ୍କର ପଚାରନ୍ତି, ଯେଉଁଟା କ୍ଲିସେଡ଼ ବି ଲାଗିବ ଯେ ଅରିଜିନାଲ୍ ଫିଲ୍ମ କାହିଁ ହେଉନି ଅରିଜିନାଲ୍, ଏଇଟା ସତରେ ଗୋଟେ ଅରିଜିନାଲ୍ ଫିଲ୍ମ ଡେଲିଭରି ବଏଜ୍ଙ୍କ ଉପରେ, ଯେଉଁଟା କିଛି ଯେ ଆମେ ଟ୍ରେଲରରେ ବି ଆରମ୍ଭ କରୁଛୁ ବେସ୍ଡ ଅନ୍ ଟ୍ରୁ ଇଭେଣ୍ଟସ୍। ତ ସତ୍ୟ ଘଟଣା ଉପରେ ହେଇଛି। କିଛି କିଛି ଡେଲିଭରି ବଏଜ୍ଙ୍କର, ତାଙ୍କ ସବୁବେଳେ କହିଛି, ତାଙ୍କ କାହାଣୀ, ତାଙ୍କ ଜୀବନ ଅଦୃଶ୍ୟ, ତାଙ୍କୁ ଗ୍ଲୋରିଫାଏ କରିବାକୁ ଚାହୁଁଛୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ପ୍ରୋକ୍ଲାମେସନ୍ ଆଜି କରିବାକୁ ଚାହୁଁଛୁ, ଏଇଟା ପ୍ରଥମ ଥର ଦେଖନ୍ତୁ ଆମେ କେତେ ସିରିୟସ୍ ଆବାଉଟ୍ the film, ବିଶେଷ କରି ଆମ ପ୍ରଯୋଜକ, ନିର୍ଦ୍ଦେଶକ, ଯେ ଏଣ୍ଟାୟାର ଯେତିକି ଦିନ ଫିଲ୍ମ ଚାଲିବ Delivery Boy, all theatres all over India, ପ୍ରତ୍ୟେକ ଡେଲିଭରି ବୟଙ୍କ ପାଇଁ ଟିକେଟ୍ରେ 50% rebate, 50% cut, 50% reduction for delivery boys। ଯେଉଁ ଡେଲିଭରି ବଏଜ୍ ମାନେ ଦେଖୁଛନ୍ତି ଆପଣଙ୍କ ଫିଲ୍ମ, ଆପଣଙ୍କ କାହାଣୀ, ଆସନ୍ତୁ ଦେଖନ୍ତୁ। ହଁ, ବଚ୍ଚନ ଭାଇ ଡେଲିଭରି ବଏଜ୍ଙ୍କ ପାଇଁ ଲଢ଼ୁଛନ୍ତି। ଗୋଟେ ଏମିତି କିଛି ହେଇଛି, ବଚ୍ଚନ ଭାଇ LLB ତାଙ୍କ ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ନାଚୁଛନ୍ତି ଡେଲିଭରି ବଏଜ୍। ସୋ ଗୀତଟା ବହୁତ ପ୍ରଶଂସାଜନକ ହେଇଛି ଆଉ ଅଡ଼ିଏନ୍ସ ଟ୍ରେଲରକୁ ବି ବହୁତ ପସନ୍ଦ କରିଛି। ସୋ ମୁଁ ଆଶା କରୁଛି ଜନତା ଜନାର୍ଦ୍ଦନ ନିଶ୍ଚୟ ସ୍ୱୀକୃତି ଦେବେ। ପ୍ରଥମ ବିପକ୍ଷରେ। ଆଉ ପ୍ରାଉଡ଼ଲି ବି କହିବି, ଅଶ୍ୱିନର ମୋର ତାଙ୍କ ନାଁ ବି ରିକମେଣ୍ଡ କରିଥିଲୁ ତାଙ୍କୁ ଫିଲ୍ମରେ। ଆମେ ଲାଗିଲା ଯେଉଁ ଭାବରେ ଗୋଟେ ଢାଞ୍ଚା ଅଛି, ତାଙ୍କର ପର୍ସନାଲିଟି ଅଛି ଓକିଲ ହିସାବରେ, ସେ ସବୁ ରୋଲରେ ରହିବେ ଆଉ ବହୁତ ଭଲ ନିଭେଇଛନ୍ତି। ମୁଁ ଜାଣିଛି ଶାଢ଼ୀ ଦୋକାନ ବ୍ୟାକଗ୍ରାଉଣ୍ଡରେ ଗୌତମୀ, ମୁଁ ଆଗରୁ କହିଥିଲି, ସେ ଡେଲିଭରି ଯେଉଁ ବୁଲେଇ ବୁଲେଇ ସାଧବ ବୋହୂ ମୋ ବାହାଘର ପର୍ଯ୍ୟନ୍ତ ନେଇକି ଯିବ। ସେ କେମିତି ନେଇକି ଯାଆନ୍ତି ମୁଁ ଜାଣିନି, କିନ୍ତୁ ଦେଖିବା କ'ଣ ହେଉଛି।